ବୌଦ୍ଧ ଜିଲ୍ଲାରୁ ଆସିଛି ଏକ ବଡ଼ ଖବର। ଗଞ୍ଜେଇ ମାଫିଆଙ୍କ ଅଭିନବ ଚାଲାଣ ଉଦ୍ୟମକୁ ପଣ୍ଡ କରିଛି କଣ୍ଟାମାଳ ପୋଲିସ। ପାଣି ଟ୍ୟାଙ୍କର ଭିତରେ ଚୋରା ଚାଲାଣ ହେଉଥିବା ବିପୁଳ ପରିମାଣର ଗଞ୍ଜେଇକୁ ଜବତ କରିବା ସହ ଜଣକୁ ଅଟକ ରଖିଛି ପୋଲିସ। ନିଶା କାରବାର ପାଇଁ ମାଫିଆ ଆପଣାଇଛନ୍ତି ନୂଆ ନୂଆ ଫର୍ମୁଲା। ଏଥର ପାଣି ସପ୍ଲାଏ ନୁହେଁ, ବରଂ ପାଣି ଟ୍ୟାଙ୍କର ଭିତରେ ଚାଲିଥିଲା ନିଶା ସାମ୍ରାଜ୍ୟର ଚୋରା କାରବାର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଞ୍ଚଳରୁ ଏକ ପାଣି ଟ୍ୟାଙ୍କରରେ ପ୍ରଚୁର ପରିମାଣର ଗଞ୍ଜେଇ ଭର୍ତ୍ତି ହୋଇ ବାହାରକୁ ଚାଲାଣ ହେଉଥିବା ନେଇ ପୋଲିସକୁ ମିଳିଥିଲା ଗୁପ୍ତ ସୂଚନା। କଣ୍ଟାମାଳ ପୋଲିସ ତତ୍ପରତା ପ୍ରକାଶ କରି ଟିକିରାପଡ଼ା ଛକ ନିକଟରେ ସନ୍ଦେହଜନକ ଭାବେ ଯାଉଥିବା ଉକ୍ତ ପାଣି ଟ୍ୟାଙ୍କରକୁ ଅଟକାଇଥିଲା। ପୋଲିସ ଟ୍ୟାଙ୍କରକୁ ଯାଞ୍ଚ କରିବା ସମୟରେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପାଣି ବଦଳରେ ଟ୍ୟାଙ୍କର ଭିତରୁ ବାହାରିଥିଲା କୁଇଣ୍ଟାଲ କୁଇଣ୍ଟାଲର ଗଞ୍ଜେଇ ପ୍ୟାକେଟ୍। ପୋଲିସ ତୁରନ୍ତ ଗଞ୍ଜେଇ ସହ ଟ୍ୟାଙ୍କରକୁ ଜବତ କରିବା ସହ ଗାଡ଼ିର ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ ପ୍ରକ୍ରିୟା ଚାଲିଛି। ଓଜନ ଶେଷ ହେବା ପରେ ଗଞ୍ଜେଇର ପ୍ରକୃତ ପରିମାଣ ଏବଂ ଏହାର ଆନୁମାନିକ ବଜାର ମୂଲ୍ୟ କେତେ ତାହା ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଚୋରା ଚାଲାଣ ପଛରେ ଆଉ କାହାର ହାତ ରହିଛି, ତାହାର ଖୋଳତାଡ଼ କରୁଛି କଣ୍ଟାମାଳ ପୋଲିସ।